ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଏଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ପୂଜା କରିବା ସମୟରେ ଆପଣମାନଙ୍କୁ ମିଳୁଛି କି ଏହି ଚାରୋଟି ସଂକେତ, ଆଗକୁ ମିଳିବ ଖୁସି ଖବର। ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମଣିଷର ପ୍ରକୃତି ଯେପରି ବି ହେଇଥାଉ ନା କାହିଁକି, ସମସ୍ତଙ୍କ ମଧ୍ୟରେ ଭଗବାନଙ୍କ ପ୍ରତି ଭକ୍ତିଭାବ ଏବଂ ଆତ୍ମିକ ଭାବ ରହିବା ଉଚିତ। ମଣିଷ ଦିନ ଭିତରେ ଅତି କମରେ ଥରୁଟିଏ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ଦର୍ଶକ ବନ୍ଧୁ, କଥାରେ ଅଛି, ନିର୍ମଳ ହୃଦୟରୁ ଭକ୍ତିଭାବର ସହିତ ଡାକିଲେ ଭଗବାନ ମଧ୍ୟ ଶୁଣିଥାନ୍ତି। ଦର୍ଶକ ବନ୍ଧୁ, ତେବେ ପୂଜା କରିବା ସମୟରେ ଏଭଳି ମଧ୍ୟ କିଛି ଘଟଣା ଘଟିଥାଏ, ଯାହାକି ଭଗବାନଙ୍କ ଆମ ଉପରେ ଥିବା କୃପା ଦୃଷ୍ଟିକୁ ଦର୍ଶାଇଥାଏ। ଦର୍ଶକ ବନ୍ଧୁ, ପୂଜା କରିବା ସମୟରେ ଯଦି ଆପଣ ଜଳୁଥିବା ଦୀପଟିର ଶିଖା ଉପରକୁ ଉଠିଯିବାକୁ ଲାଗିଥାଏ ନା ଦର୍ଶକ ବନ୍ଧୁ, ତେବେ ଆପଣଙ୍କ ଉପରେ ଭଗବାନଙ୍କର କୃପା ଦୃଷ୍ଟି ରହିଥିବା ଭାବି ନେବା ଉଚିତ। ସେହିପରି ପୂଜା କରୁଥିବା ସମୟରେ ଯଦି କେହି ଆପଣଙ୍କ ପାଇଁ କୌଣସି ଶୁଭ ଖବର କିମ୍ବା ଉପହାର ନେଇ ଆସୁଥାନ୍ତି, ତେବେ ଦର୍ଶକ ବନ୍ଧୁ, ତାହା ମଧ୍ୟ ଏକ ପ୍ରକାର ଶୁଭ ସଂକେତ ଅଟେ। ପୂଜା କରୁଥିବା ସମୟରେ ଯଦି ଭଗବାନଙ୍କୁ ଅର୍ପଣ କରୁଥିବ ଫୁଲଟି ଆପଣଙ୍କ ଉପରେ ଖସି ପଡ଼େ, ତେବେ ଆପଣଙ୍କ ମନସ୍କାମନା ଅବଶ୍ୟ ପୂରଣ ହେବ। ଦର୍ଶକ ବନ୍ଧୁ, ପୂଜା କରୁଥିବା ସମୟରେ ବ୍ରାହ୍ମଣ ବା ଭିକାରୀ ଘରକୁ ଆସିଲେ ଏହା ମଧ୍ୟ ଏକ ଶୁଭ ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ଏହିଭଳି ଲୋକଙ୍କୁ ଖାଲି ହାତରେ ଯିବାକୁ ଦେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ନମସ୍କାର।